ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆଜି ସନ୍ଧ୍ୟାରୁ ବଦଳିବ ପାଗ, ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ଭାରତୀୟ ପାଣିପାଗ ବିଭାଗର ସୂଚନା, ପାରାଦୀପଠୁ 730 କିଲୋମିଟର ଦୂର ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଆଜି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହୋଇ ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିପାରେ। ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ, ପଶୁ ସମ୍ପଦ ମନ୍ତ୍ରୀଙ୍କ ପକ୍ଷରୁ ସୂଚନା। ତେବେ ପ୍ରତ୍ୟେକ ଦିନ 8ରୁ 10 ଟନ୍ ଘିଅ ଉତ୍ପାଦନ ହେଉଥିବା ବେଳେ ଶ୍ରୀମନ୍ଦିରରେ 3ରୁ 4 ଟନ୍ ବ୍ୟବହାର ହେଉଛି। ଘିଅ ଦାମ ବଜାରରେ 720 ଟଙ୍କା ରହିଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଲିଟର ପିଛା 543 ଟଙ୍କାରେ ଯୋଗାଇ ଦିଆଯିବ। ସେହିପରି 15 ଲିଟର ଟିଣ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି, ଯାହାର ମୂଲ୍ୟ 533 ଟଙ୍କା ରହିବ। ଶ୍ରୀମନ୍ଦିରରେ ଶୁଦ୍ଧ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ଆଉ ଶ୍ରୀମନ୍ଦିର ପାଇଁ ଘିଅର ସ୍ୱତନ୍ତ୍ର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଏସ୍ଆର୍ସିଙ୍କ ପକ୍ଷରୁ ବଡ଼ ଜରୁରୀ ନିଷ୍ପତ୍ତି, ଛଅ ଜିଲ୍ଲା ପାଇଁ ଛଅ ଜଣ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ବାତ୍ୟା ଦାନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ସାମ୍ବାଦିକ ସମ୍ମିଳନୀ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଚସ୍ତରୀୟ ବୈଠକରେ ବାତ୍ୟା ସମୀକ୍ଷା କରିଥିଲେ। ଏହାରି ମଧ୍ୟରେ ଗତକାଲି ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ଛଅ ଜଣ ଆଇଏଏସ୍ ଅଧିକାରୀଙ୍କୁ ଛଅଟି ଜିଲ୍ଲାର ଦାୟିତ୍ୱ ପ୍ରଦାନ କରିଛନ୍ତି। ନଭେମ୍ବର 15ରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ, ବହୁ କାର୍ଯ୍ୟକ୍ରମରେ କରିବେ ଶୁଭାରମ୍ଭ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ମୋଦିଙ୍କର ରାଉରକେଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ରାଉରକେଲା ଆସିବେ। ଜନଜାତି ଗୌରବ ଦିବସ ଅବସରରେ ମୋଦି ରାଉରକେଲା ଆସିବେ ଏବଂ ସେଠାରେ ସେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତି ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିବେ। ଏହାପରେ 450 ପ୍ରାଥମିକ ସ୍କୁଲ ହଷ୍ଟେଲର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ସେହିପରି ଓଡ଼ିଆ ଅସ୍ମିତା ଭବନର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। 6025ଟି ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି, ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି କଲା ଓଏସ୍ଏସ୍ସି। ଅକ୍ଟୋବର 30ରୁ ଆବେଦନ ଆରମ୍ଭ। ତେବେ ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏବେ ଏବେ ଏକ ବଡ଼ ଅପଡେଟ୍। ଚଳିତ ମାସରେ ଏହି ନିଯୁକ୍ତିକୁ ନେଇ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଏବେ ଓଏସ୍ଏସ୍ସି ତରଫରୁ ପ୍ରକାଶ ପାଇଛି ସମ୍ପୂର୍ଣ୍ଣ ବିଜ୍ଞପ୍ତି। ଆସନ୍ତା ଅକ୍ଟୋବର 30ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଭାରତକୁ ବଡ଼ ଝଟକା, 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ହଟିଲା କୁସ୍ତି, ବ୍ୟାଡମିଣ୍ଟନ, ହକି, କ୍ରିକେଟ ଓ ସୁଟିଂ। ତେବେ ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜୟୀକୁ ନେଇ ଭାରତକୁ ଲାଗିଛି ଏକ ବଡ଼ ଝଟକା। 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍କଟଲାଣ୍ଡର ଗ୍ଲାସଗୋ ସହରରେ ଅନୁଷ୍ଠିତ ହେବ। ତେବେ ଏହି କ୍ରୀଡ଼ାରୁ ଏଥର ପାଞ୍ଚଟି ବଡ଼ ଖେଳକୁ ହଟେଇ ଦିଆଯାଇଛି। କୁସ୍ତି, ବ୍ୟାଡମିଣ୍ଟନ, ହକି, କ୍ରିକେଟ ଓ ସୁଟିଂକୁ ହଟେଇ ଦିଆଯାଇ କେବଳ 10ଟି ଖେଳକୁ ସ୍ଥାନ ଦିଆଯାଇଛି। ଖର୍ଚ୍ଚ କରିବା ପାଇଁ ଟେବୁଲ ଟେନିସ୍, ସ୍କ୍ୱାସ୍ ଓ ଟ୍ରାଇଲନକୁ ମଧ୍ୟ ହଟେଇ ଦିଆଯାଇଥିବାର ଜଣାପଡ଼ିଛି। ବାତ୍ୟା ପାଇଁ 23ରୁ 25 ପର୍ଯ୍ୟନ୍ତ ବନ୍ଦ ରହିବ କଲେଜ ଓ ବିଶ୍ୱବିଦ୍ୟାଳୟ। କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। 14 ଜିଲ୍ଲାରେ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ନେଇ ଏସ୍ଆର୍ସିଙ୍କର ନିର୍ଦ୍ଦେଶ ରହିଛି। ସେହିପରି ବାତ୍ୟା ପାଇଁ ପୂର୍ବରୁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ଜିଲ୍ଲାପାଳମାନେ ସ୍କୁଲ ଛୁଟି ନିଷ୍ପତ୍ତି ନେବେ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ପାଇଁ ଆକ୍ସନ ମୋଡ୍ରେ ସରକାର, ବାତିଲ କଲେ ସବୁ ଡାକ୍ତରଙ୍କ ଛୁଟି, ହସ୍ପିଟାଲରେ ରହିବ 24 ଘଣ୍ଟିଆ ପାୱାର ବ୍ୟାକଅପ୍। ତେବେ ବାତ୍ୟା ଯୋଗୁଁ ସବୁ ଡାକ୍ତରଙ୍କ ଛୁଟି ବାତିଲ କଲେ ସରକାର। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସମସ୍ତ ଡାକ୍ତରଙ୍କ ଛୁଟିକୁ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଡାଇରିଆ ଓ ସର୍ପାଘାତ ଔଷଧ ସବୁ ମେଡିକାଲରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ହସ୍ପିଟାଲରେ 24 ଘଣ୍ଟିଆ ପାୱାର ବ୍ୟାକଅପ୍ ରଖିବାକୁ ମଧ୍ୟ କୁହାଯାଇଛି। ରାଜ୍ୟ ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ କରି ମନିଟର କରାଯାଉଛି। ଆଉ ସୋମବାରଠାରୁ ଗର୍ଭବତୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଚାଲିଛି। 25 ତାରିଖ ଓଡ଼ିଶା ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ, ବାତ୍ୟା ପାଇଁ ସମସ୍ତ ପରୀକ୍ଷା ବାତିଲ। ତେବେ ମାଡ଼ି ଆସୁଛି ବାତ୍ୟା ଦାନା। ସୃଷ୍ଟ ଲଘୁଚାପ ଏବେ ଅବପାତରେ ପରିଣତ ହୋଇଛି। ତେବେ ଆଜିଠୁ ସମୁଦ୍ରରେ ଏହା ବଳ ଗୋଟାଇ ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। 24 ରାତିରୁ ବା 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ଏହି ବାତ୍ୟା ପୂର୍ବାନୁମାନ କରାଯାଇଛି। ତେବେ ଏହି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଏବେ ସମସ୍ତ ପ୍ରକାର ଲୋକାଲ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସୀମା ବିବାଦ ଆଉ ଲଢ଼ିବେନି ଭାରତ ଓ ଚୀନ, ଏଲ୍ଏସି ବର୍ଡର ପାଟ୍ରୋଲିଂକୁ ନେଇ ଚୀନର ଚୁକ୍ତିନାମା ସ୍ପଷ୍ଟ। ତେବେ ଭାରତ ଏବଂ ଚୀନ ସୀମାରେ ଅବସ୍ଥିତ ଲାଦାଖର ଏଲ୍ଏସିକୁ ନେଇ ଦୀର୍ଘ ବର୍ଷରୁ ବିବାଦ ଲାଗି ରହିଛି। ଏହି ସ୍ଥାନ ପାଇଁ ଅନେକ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଚୀନ ଉଭୟ ଦେଶର ସୈନ୍ୟ। କିନ୍ତୁ ବର୍ତ୍ତମାନ ଏହି ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଉଛି। 2020 ମସିହାରୁ ଜାରି ରହିଥିବା ଏହି ବିବାଦ ଏବେ ଶେଷ ହୋଇଥିବା ନେଇ ଚୀନ ପକ୍ଷରୁ ସୂଚନା ମିଳିଛି।
ଏଲ୍ଏସିରେ ସେନା ଗତିବିଧି ବନ୍ଦ କରିବାକୁ ନେଇ ଚୁକ୍ତିନାମାରେ ଉଭୟ ଦେଶ ସହମତି ପ୍ରକାଶ ପାଇଥିବାର ଚୀନ ସ୍ପଷ୍ଟ କରିଛି। ଏଲ୍ଏସି ସୀମାକୁ ନେଇ ଚୀନର ଏହି ସ୍ପଷ୍ଟୋକ୍ତି ପରେ ପୂର୍ବ ଲାଦାଖରେ ଉଭୟ ଦେଶର ସେନା ବର୍ତ୍ତମାନ ନିଜ ପୁରୁଣା ସ୍ଥାନକୁ ଫେରିଆସିଛନ୍ତି। ଆଇପିଏଲ୍ ନିଲାମୀ ପୂର୍ବରୁ ପୃଥ୍ୱୀ ଶଙ୍କୁ ବଡ଼ ଝଟକା। ଫିଟନେସ୍ କାରଣ ଦର୍ଶାଇ ରଣଜୀ ଟିମ୍ରୁ ବାହାର କଲା ବିସିସିଆଇ। ତେବେ ନଭେମ୍ବର ଶେଷ ସପ୍ତାହରେ ମେଗା ଅକ୍ସନ ଆୟୋଜିତ ହେବ। ଏହା ପୂର୍ବରୁ ଅନେକ ଖେଳାଳିଙ୍କର ରିଟେନସନକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ଏହାରି ମଧ୍ୟରେ ମୁମ୍ବାଇ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କୁ ନେଇ ଆସିଛି ଏକ ବଡ଼ ଖବର। ତେବେ ମୁମ୍ବାଇ ସିଲେକ୍ସନ କମିଟି ପରବର୍ତ୍ତୀ ରଣଜୀ ଟ୍ରଫି ମ୍ୟାଚ୍ରୁ ମୁମ୍ବାଇ ଟିମ୍ରୁ ଏହାର ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କୁ ବାହାର କରିଛି। ପୃଥ୍ୱୀଙ୍କ ଫିଟନେସ୍କୁ କାରଣ ଦର୍ଶାଇ କମିଟି ତରଫରୁ ଏବେ ଏଭଳି ନିଷ୍ପତ୍ତି ନିଆଯାଇଛି। 24 ଓ 25 ତାରିଖକୁ ସାବଧାନ, ଦାନା ପ୍ରଭାବରେ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭିତରକନିକାରୁ ଧାମରା ଭିତରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଫଳରେ ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିପାରେ। ଏହା ବ୍ୟତୀତ ଆସନ୍ତା 24 ତାରିଖ ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି। ଏହି ଦିନ ପ୍ରବଳ ବର୍ଷା ହେବା ନେଇ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଇଏମ୍ଡି ପକ୍ଷରୁ ଦିଆଯାଇଥିବା ଗତିପଥ ଉପରେ ଅନୁଶୀଳନ ପରେ ଜଣାଯାଇଛି ଯେ ଏହା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ 24 ଏବଂ 25 ତାରିଖ ସୁଦ୍ଧା ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ବ୍ରିକ୍ସ ଶିଖର ସମ୍ମିଳନୀରେ ହେବେ ସାମିଲ, ଚୀନ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ତେବେ ଅକ୍ଟୋବର 22 ଏବଂ 23ରେ ରୁଷର କାଜାନ ସହରରେ ଏହି ଶିଖର ସମ୍ମିଳନୀ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଏବେ ରୁଷ ଗସ୍ତରେ ଯାଇଛନ୍ତି। ନିଜ ଗସ୍ତ ସମୟରେ ମୋଦି କାଜାନରେ ସଦସ୍ୟ ଦେଶର ପ୍ରତିପକ୍ଷ ଏବଂ ଆମନ୍ତ୍ରିତ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ବ୍ରିକ୍ସ ଶିଖର ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ହେଉଛି ସମାନ ବିଶ୍ୱସ୍ତରୀୟ ବିକାଶ ଏବଂ ନିରାପତ୍ତା ପାଇଁ ବହୁ ପକ୍ଷୀୟତାକୁ ମଜବୁତ କରିବା। ରାଜ୍ୟ ପାଇଁ ଗୌରବ, ମାଲେସିଆରେ ଆୟୋଜିତ ଗ୍ଲାମର ମିସ୍ ଇଣ୍ଡିଆ 2024 ଟାଇଟେଲ୍ ଜିତିଲେ ଓଡ଼ିଆ ମଡେଲ। ତେବେ ରାଜ୍ୟବାସୀଙ୍କ ପାଇଁ ଗୌରବ ଆଣିଦେଇଛନ୍ତି ଜଣେ ଓଡ଼ିଆ ଝିଅ। ବିଦେଶରେ ଚମକିଛନ୍ତି ଓଡ଼ିଆ ମାଟିର ଜଣେ ମଡେଲ। ମାଲେସିଆରେ ଆୟୋଜିତ ଗ୍ଲାମର ମିସ୍ ଇଣ୍ଡିଆ 2024 ଟାଇଟେଲରେ ବିଜୟିନୀ ହୋଇଛନ୍ତି ଜଣେ ଓଡ଼ିଆ ମଡେଲ। ସେ ହେଉଛନ୍ତି ରଶ୍ମି ନାୟକ। ଏହି ଅବସରରେ ରଶ୍ମିଙ୍କୁ ରାଜଧାନୀ ଭୁବନେଶ୍ୱରଠାରେ ବକକେଫ୍ଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ବାସିନ୍ଦା ରଶ୍ମି ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ଏହି ଟାଇଟେଲ୍ ଜିତିବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବାତ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଏସ୍ଆର୍ସି। ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ଏବେ ସମସ୍ତ ପ୍ରକାର ପ୍ରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବାତ୍ୟା ପାଇଁ ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବାତ୍ୟାର ଗତିପଥକୁ ନେଇ ଆଇଏମ୍ଡି ସୂଚନା ଜାରି କରିବା ସହ ବାତ୍ୟା ଉତ୍ତର ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ରହିଥିବାର ଅନୁମାନ କରାଯାଉଛି। ଏହାରି ମଧ୍ୟରେ ସ୍କୁଲ ଛୁଟିକୁ ନେଇକି ମଧ୍ୟ ରହିଛି ଏକ ବଡ଼ ଅପଡେଟ୍। ଆଜିଠୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ରାଜ୍ୟର 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ ଏଥିରେ ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ ଓ ଯାଜପୁର ଜିଲ୍ଲାରେ ବାତ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ମହିଳା ଟି-20 ବିଶ୍ୱକପ୍ ଟିମ୍ ଅଫ୍ the tournament ଘୋଷଣା କଲା ଆଇସିସି। ସ୍ଥାନ ପାଇଲେ ଜଣେ ମାତ୍ର ଭାରତୀୟ। ସାରା ବିଶ୍ୱରୁ ବିଭିନ୍ନ ମୋଟ 12 ଜଣ ଖେଳାଳି ଏଥିରେ ସ୍ଥାନ ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଇସିସିର ଏହି ବିଶ୍ୱସ୍ତରୀୟ ଟିମ୍ରେ ଜଣେ ଭାରତୀୟ ମହିଳା କ୍ରିକେଟରେ ସ୍ଥାନ ପାଇଛନ୍ତି। ଏକମାତ୍ର ଭାରତୀୟ ଖେଳାଳି ଭାବରେ ହରମନପ୍ରୀତ କୌର ସ୍ଥାନ ପାଇଥିବା ବେଳେ ଚାମ୍ପିୟନ ନ୍ୟୁଜିଲାଣ୍ଡର ତିନି ଜଣ ସଦସ୍ୟ ସ୍ଥାନ ପାଇଛନ୍ତି। ଓଡ଼ିଶା ଆସିବେନି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। 23ରୁ 25 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଏବେ ଓଡ଼ିଶା ଗସ୍ତ ପାଇଁ ତାଙ୍କର କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ସ୍ଥଗିତ। ବାଙ୍ଗିରିପୋଷି, ରାଇରଙ୍ଗପୁର, ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଏବେ ସମସ୍ତ କାର୍ଯ୍ୟକ୍ରମକୁ ପୋଷ୍ଟପୋନ୍ କରାଯାଇଛି। ଅନିବାର୍ଯ୍ୟ କାରଣ ପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ସ୍ଥଗିତ ରହିଛି। ଗସ୍ତ ସ୍ଥଗିତ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସୂଚନା। ବାତ୍ୟା ଦାନା ପାଇଁ ଆଜିଠୁ 3 ଦିନ ଶିମିଳିପାଳ ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ କର୍ତ୍ତୃପକ୍ଷ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ କୌଣସି ପର୍ଯ୍ୟଟକ ଆସିପାରିବେ ନାହିଁ ବୋଲି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ କର୍ତ୍ତୃପକ୍ଷ କହିଛନ୍ତି। ତେବେ ସୂଚନା ଅନୁଯାୟୀ, 3 ମାସ ବନ୍ଦ ରହିବା ପରେ ଅକ୍ଟୋବର 10ରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ପୁଣି ଥରେ ଖୋଲାଯାଇଛି। ଜୁନ୍ 12 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ପୁଷ୍ପା 2 ଦି ରୁଲ୍ ରିଲିଜ୍ ପୂର୍ବରୁ 1085 କୋଟି ଟଙ୍କା ଆୟ କଲା। ଏବେ ଡିସେମ୍ବର 6କୁ ଅପେକ୍ଷା। ତେବେ ଏହାରି ମଧ୍ୟରେ ପୁଷ୍ପା 2 ଦି ରୁଲ୍କୁ ଲୋକେ ପ୍ରତୀକ୍ଷା କରି ବସିଛନ୍ତି ଏବଂ ସୂଚନା ଅନୁଯାୟୀ, ଏହି ଫିଲ୍ମ ଏବେ ସୁଦ୍ଧା 1085 କୋଟି ଟଙ୍କାର ପ୍ରି ରିଲିଜ୍ ସଂଗ୍ରହ କରିଛି। ଫଳରେ ଏହି ଚଳଚ୍ଚିତ୍ରକୁ ଦେଖିବାକୁ ଏବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ସୂଚନା ଅନୁଯାୟୀ, ଥିଏଟର ଅଧିକାରଗୁଡ଼ିକ 640 କୋଟି ଟଙ୍କାରେ ବିକ୍ରି ହୋଇଛି। ତା ସହିତ ଏହି ଫିଲ୍ମ ଏକ ବୃହତ୍ ଡିଜିଟାଲ ଚୁକ୍ତି ସ୍ୱାକ୍ଷର କରିଛି, ଯେଉଁଥିରେ ନେଟଫ୍ଲିକ୍ସ 275 କୋଟିରେ ଅଧିକାର କିଣିଛି। ତେବେ ଆଗକୁ ଡିସେମ୍ବର 6 ତାରିଖକୁ ସମସ୍ତ ଦର୍ଶକ ଅପେକ୍ଷା ରହିଛନ୍ତି। ଏହି ଦିନ ପୁଷ୍ପା 2 ଦି ରୁଲ୍ ଫିଲ୍ମଟି ରିଲିଜ୍ ହେବ। 100ରୁ 120 କିଲୋମିଟର ବେଗରେ ବହିବ ପବନ। ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ ବିପଦ ସଂକେତ ଜାରି। ଆଜି ସକାଳ ସୁଦ୍ଧା ବାତ୍ୟାରେ ରୂପ ନେବ ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟାରେ ପରିଣତ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବ। 24 ରାତି କିମ୍ବା 25 ସକାଳେ ଲ୍ୟାଣ୍ଡଫଲ୍ କରିବ ଏହି ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବ। ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ ବିପଦ ସଂକେତ ଜାରି। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ସେପଟେ 25 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନଭେମ୍ବର 3ରୁ ଆରମ୍ଭ ଓଜେଇଇ 2023 ମୁଖ୍ୟ ଲିଖିତ ପରୀକ୍ଷା, ପ୍ରୋଗ୍ରାମ ଜାରି କଲା ଓପିଏସ୍ସି। ପୂର୍ବରୁ ଏନେଇ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ତାରିଖ ଘୋଷଣା କରାଯାଇଥିବା ବେଳେ ଏବେ ପରୀକ୍ଷା ସେଣ୍ଟର ଓ ବିଷୟ କୋଡ଼କୁ ନେଇ ପ୍ରୋଗ୍ରାମ ଜାରି କରାଯାଇଛି। ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମୋଟ 680 ଜଣ ପରୀକ୍ଷାର୍ଥୀ ମୁଖ୍ୟ ପରୀକ୍ଷା ଦେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ସିଡ୍ୟୁଲ୍ ଅନୁଯାୟୀ ରାଜ୍ୟର ଭୁବନେଶ୍ୱର, କଟକ ଓ ସମ୍ବଲପୁର ଆଦି ତିନୋଟି ଜୋନ୍ରେ ପରୀକ୍ଷା କରାଯିବ। ଏନେଇ ଓପିଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ବାତ୍ୟା ପାଇଁ ପଶୁ ସମ୍ପଦ ବିଭାଗର ସମୀକ୍ଷା, ପ୍ରତି ଜିଲ୍ଲାରେ ଖୋଲାଗଲା କଣ୍ଟ୍ରୋଲ ରୁମ୍। 19,362ଟି ବୋଟ୍ ଫେରି ଆସିଲେଣି। ଡିଏଫ୍ଓ ଓ ସିଡିଏଫ୍ଓଙ୍କୁ ଜିଲ୍ଲାରେ ଆଲର୍ଟ କରାଯାଇଛି। ବାତ୍ୟା ପାଇଁ ପଶୁ ସମ୍ପଦ ବିଭାଗ ତରଫରୁ ସମୀକ୍ଷା ହୋଇଛି। ଗୋ ସମ୍ପଦର ସୁରକ୍ଷା ପାଇଁ ଏବେ ପଦକ୍ଷେପ ନିଆଯାଉଛି। ପଶୁଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ପଶୁମାନଙ୍କ ପାଇଁ ଖାଦ୍ୟ ମହଜୁଦ ମଧ୍ୟ ରହିଛି। ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏପରିକି ବୁଲା ଗାଈ ଗୋରୁଙ୍କର ବି ଖାଦ୍ୟର ବ୍ୟବସ୍ଥା କରାଯିବ। ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସହ ମିଶି କାମ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ। ତେବେ ଜିଲ୍ଲା ପ୍ରଶାସନ ସହ ମିଶି କାମ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବାତ୍ୟା ଦ୍ୱାରା ପ୍ରଭାବିତ ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ମହାସଂଘ, ବ୍ଲକ ସ୍ତରୀୟ ମହାସଂଘ, ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ଏଇଭଳି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ପ୍ରତି 4 ମିନିଟରେ ଭାରତରେ ମସ୍ତିଷ୍କ ଆଘାତ ହେତୁ ଗୋଟିଏ ମୃତ୍ୟୁ ହେଉଛି। ଭାରତରେ ପ୍ରତ୍ୟେକ ବର୍ଷ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଉଛନ୍ତି। ଟ୍ୟୁମର ଏବଂ ମାଇଗ୍ରେନ୍ ପରି ସ୍ନାୟୁଗତ ସମସ୍ୟା ମଧ୍ୟ ସାଧାରଣ। ଏହି ଅବସ୍ଥାକୁ ଫଳପ୍ରଦ ଭାବରେ ରୋକିବା ପାଇଁ ଭଲ ଜୀବନଶୈଳୀ, ନିୟମିତ ଚେକଅପ୍, ସର୍ଜରୀ, ଭଲ ଡାଏଟ୍ ଏବଂ ଶେଷରେ ସୁସ୍ଥ ଜୀବନଶୈଳୀ, ଅସ୍ତ୍ରୋପଚାର ପରେ ନିୟମିତ ଚେକଅପ୍ ଓ ରେଡ଼ିଓଥେରାପି ଭଳି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଖରାପ ଜୀବନଶୈଳୀ ଏବଂ ଖାଇବା ଅଭ୍ୟାସ ହେତୁ ଲୋକମାନେ ଅନେକ ପ୍ରକାର ସ୍ନାୟୁଗତ ରୋଗର ସମ୍ମୁଖୀନ ହେଉଛନ୍ତି, ଯେପରିକି ମାଇଗ୍ରେନ୍, ଷ୍ଟ୍ରୋକ୍, ଜବରଦଖଲ, ଅନେକ ପ୍ରକାର ଅଣକର୍କଟ ବ୍ରେନ୍ ଟ୍ୟୁମର ମଧ୍ୟ ହେଉଛି, ଯାହା ଆଜିର ସମୟରେ ଏକ ସାଧାରଣ ହୋଇଗଲାଣି। ପ୍ରତ୍ୟେକ ବର୍ଷ 40ରୁ 50 ହଜାର ଲୋକ ବ୍ରେନ୍ ଟ୍ୟୁମରର ଶିକାର ହେଉଛନ୍ତି।